55 ନମ୍ବର ଜାତୀୟ ରାଜପଥ ଏରସମା ଅଞ୍ଚଳ ଦେଇ ଯାଉଥିବାରୁ ଲୋକମାନେ ଯେତିକି ଖୁସି ସେତିକି ଅସନ୍ତୋଷ ଅଛନ୍ତି। ଅନେକ ଚାଷୀମାନଙ୍କର ପେଟକୁ ମୁଠାଏ ଦାନା ଯୋଗାଉଥିବା ଜମି ସରକାର ନେଇଯାଉଥିବା ବେଳେ ଚାଷୀ ମନରେ ଚଡ଼କ ପଡ଼ିଛି। କାହାର ବହୁ କଷ୍ଟରେ କରିଥିବା କୋଠାଘର ଖଣ୍ଡିକ ମଧ୍ୟ ଚାଲିଯାଉଛି। ରାତିରେ ନିଦ ନାହିଁ। ସରକାର ଜମି ବାବଦରେ ଯେତିକି ମୂଲ୍ୟ ପ୍ରଦାନ କରୁଛନ୍ତି, ତାହା ମନ ବୁଝୁନି। ଏଣୁ ଆଜି ଏରସମା ତହସିଲ ସମ୍ମୁଖରେ ଶତାଧିକ ଚାଷୀ ଉପସ୍ଥିତ ହୋଇ ତହସିଲଦାରଙ୍କୁ ଅଭିଯୋଗ ଜଣାଇଥିଲେ, ଜମିର ମୂଲ୍ୟ ଆଉ କିଛି ଅଧିକ ଦେବାକୁ। ଚାଷୀ ନିଜର ଜମି ସବୁଦିନକୁ ସରକାରଙ୍କୁ ପ୍ରଦାନ କରୁଛି, ହେଲେ ଚାଷୀଙ୍କୁ ନ୍ୟାୟ ମିଳିବା ଦରକାର। ଏହି ପ୍ରତିବାଦରେ ଉପସ୍ଥିତ ଚାଷୀ ସୁରେଶ ନାୟକ, ମନୋରଞ୍ଜନ ସ୍ୱାଇଁ, ପ୍ରାଣକୃଷ୍ଣ ଛାଟୋଇ, ଶିବପ୍ରସାଦ ନାୟକ, ଧ୍ରୁବ ମହାପାତ୍ର, ଗଜେନ୍ଦ୍ର ନାୟକଙ୍କ ପ୍ରମୁଖ ଯୋଗଦେଇ ଏରସମା ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ।
ଆପଣ ପରିଚୟ ଦେବେ ନା ଟିକେ?
ଗଣେଶ କୁମାର ରାଉତ, ଯୁବ ସମାଜସେବୀ, ଚଟୁଆ।
ଆଚ୍ଛା, ଆଜି ଯେଉଁ ଏରସମା ତହସିଲ ସାମ୍ନାରେ ଯେଉଁ ଧାରଣାରେ ବସିଛନ୍ତି, ଆପଣ କ'ଣ ଦାବି ରହିଛି, କ'ଣ ପାଇଁ ବସିଛନ୍ତି?
ଆମର NH 55 ଯେଉଁ ସରକାର ଯେଉଁ ଜାତୀୟ ରାଜପଥ ଘୋଷଣା କରିଛନ୍ତି, ଆ ପୂର୍ବରୁ ତହସିଲ ମଧ୍ୟରେ ଗୋଟେ ବାକ୍ସ ଟଙ୍ଗା ହେଇଥିଲା NH 55ର ଅଭିଯୋଗ ଶୁଣାଣି ପାଇଁ। ମୁଁ ବି ଜଣେ ଚାଷୀ, ମୋର ନିଜ ଜମି ଯାଇଛି। ମୁଁ ଅଭିଯୋଗ କରିଥିଲି ଯେ ମୋ ଜମିର ଉଚିତ ପ୍ରାପ୍ୟ ପାଇଁ ଆଉ ପାଖରେ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନେବା ପାଇଁ, ମୋ ନିଜ ଜମି ନ ନେବା ପାଇଁ। ବର୍ତ୍ତମାନ କିନ୍ତୁ ସେସବୁର ଶୁଣାଣି ନ, କୌଣସି ଶୁଣାଣି ହେଇନାହିଁ। ସବୁ ଚାଷୀଙ୍କୁ ନୋଟିସ୍ ହେଇଛି ଯେ ଆପଣମାନଙ୍କର ଏତିକି ପଇସା ଆଉ ଅଦ୍ୟତା 8, 16/8ରେ ଉପସ୍ଥିତ ହେବା ପାଇଁ ତହସିଲ। ଆମେ ସବୁ ଆଜି ଉପସ୍ଥିତ ହେଲୁ ଏବଂ ଶାଗ ମାଛ ଦରରେ ଚାଷୀଙ୍କର ଜମି ନେବା ପାଇଁ ଯେଉଁ ନୋଟିସ୍ ହେଇଛି, ଆମେ ତାକୁ ଅଗ୍ରାହ୍ୟ କରୁଛୁ ଏବଂ ଏ ଟଙ୍କା ଆମେ ଗ୍ରହଣ କରୁନୁ। ସବୁ ଚାଷୀ ଏଠି ଆନ୍ଦୋଳନ ଅଛୁ ଯେ ଆମକୁ ପ୍ରାପ୍ୟ ନ ଦେବା ଯାଏ ଆମେ ଆନ୍ଦୋଳନରୁ ଉଠିବୁ ନାହିଁ। ଇଏ ବିପ୍ଳବ ଜାରି ରହିବ।
ଆଚ୍ଛା, ଯଦି ଆଜି ତହସିଲଦାର କିଛି ନ ଶୁଣନ୍ତି, ତାପରେ ଆଉ କ'ଣ ପ୍ରଭାବ, ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ତାପରେ ଆମେ କଲେକ୍ଟରଙ୍କ ପାଖକୁ ଯିବୁ, କଲେକ୍ଟରଙ୍କୁ ଭେଟିବୁ, ଦାବିପତ୍ର ଦେବୁ ଏବଂ ଆନ୍ଦୋଳନ ଜାରି ରଖିବୁ। ଆଉ ଉଚିତ ପ୍ରାପ୍ୟ ନ
କେତେ ପରିମାଣ ହେଲେ ଆପଣ ସନ୍ତୁଷ୍ଟ ହେବେ ବୋଲି ଆଶା କରୁଛନ୍ତି?
ପରିମାଣ ବର୍ତ୍ତମାନ ଯେଉଁଠି ଡିସମିଲି 3 ଲକ୍ଷ, 2 ଲକ୍ଷ ବିକ୍ରି ହେଉଛି, 5 ଲକ୍ଷ ବି ବିକ୍ରି ହେଉଛି, ଡିସମିଲି 4000, 8000, 10,000, 15,000 ଏଇଭଳି ନୋଟିସ୍ ଆମକୁ ସବୁ ଲାଗିଛି।
ହିୟରିଂ କରାଯାଇନି ପ୍ରଶାସନ ତରଫରୁ? ଚାଷୀମାନଙ୍କର ମତାମତ ନିଆଯାଇଛି?
ନାଇଁ, ଅଭିଯୋଗ ବକ୍ସରେ ଆମେ ଅଭିଯୋଗ କରିଥିଲେ ବି ଶୁଣାଣି ହୋଇନି।
ଶୁଣାଣି କୌଣସି କରାଯାଇ
କୌଣସି ଶୁଣାଣି ହେଇନି। ଚାଷୀମାନଙ୍କ ଅଗୋଚରରେ ଏ ଜିନିଷ ହେଇଛି।
କି ପରିଚୟ ଦେବେ?
ସରୋଜ କୁମାର ମହାନ୍ତି, ଜଳଉ ମୌଜା।
ଆଚ୍ଛା, ଆଜି ଏଇ ଯେଉଁ ଏରସମା ତହସିଲ ସାମ୍ନାରେ ଯେଉଁ ଚାଷୀମାନେ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଜି?
ଚାଷୀମାନେ ଧାରଣା ବସିବାର କାରଣ ହେଉଛି, ଆମେ ଯେଉଁ ଜମି ସରକାର ଆମଠୁ ମାନେ ଅଧିଗ୍ରହଣ କରିବାକୁ ଚାହୁଁଛନ୍ତି, ସେ ଜମିର ପ୍ରକୃତ ମୂଲ୍ୟ ସରକାର ଦେଉନାହାନ୍ତି ଚାଷୀମାନଙ୍କୁ। ପ୍ରକୃତ ମୂଲ୍ୟ ନ ଦେବାରୁ ଆମେ ଆଜି ତହସିଲ ଅଫିସ ଆଜି ଥିଲା, ତହସିଲରୁ ନୋଟିସ୍ ଯାଇଥିଲା। ଆମେ ଆସିଥିଲୁ ତହସିଲ ଅଫିସ। ଆସିଲା ପରେ ଆମେ ଏଇ ଜିନିଷ ଶୁଣିଲା ପରେ ଆମେ ବାଧ୍ୟ ହେଇକିରି, ଯେହେତୁ ଶାଗ ମାଛ ଦରରେ ଆମ ସମ୍ପତ୍ତିକି ସେମାନେ ଲୁଟିକି ନେଉଛନ୍ତି, ଆମେ ଦାବି ଉଚିତ ମୂଲ୍ୟ ପାଇଲେ ଯାଇ ଆମ ସମ୍ପତ୍ତି ଆମେ ଦେବୁ, ନହେଲେ ଛାଡ଼ିବୁ।
ଆଚ୍ଛା, ପ୍ରକୃତ ମୂଲ୍ୟ ବୋଇଲେ କେତେ ଆପଣ?
ପ୍ରକୃତ ମୂଲ୍ୟ ବେସରକାରୀ ଭାବେ ଆମର ସେଠି 2 ଲକ୍ଷ, 2.5 ଲକ୍ଷ ଯାଏ ବି ଜମି ରେଜିଷ୍ଟ୍ରି କରିଦେବି ହେଇଛି।
ଡିସିମିଲି ବିକ୍ରି ହେଉଛି।
ସରକାର କେତେ?
ଡିସିମିଲି ହିସାବରେ।
ସରକାର?
ଆମକୁ 24,000।
ସରକାର ବର୍ତ୍ତମାନ ଦଉଛି ଡିସିମିଲି 8000, 24,000 ଲେଖା ଆଉ ତିନି ଗୁଣା, 8000 ରେଟ୍ ତିନି ଗୁଣାରେ 24,000 ଦଉଛି ଆଉ।
24,000ରୁ 27,000 ଭିତରେ।
ଆଚ୍ଛା, ଚାଷୀମାନଙ୍କର ହିୟରିଂ କରାଯାଇଛି ନା ନାହିଁ?
କୌଣସି ଜନଶୁଣାଣି ହେଇନାହିଁ। ଏବେ ଜନଶୁଣାଣି ନ କରେ ଏସବୁ ଜିନିଷ କରାହେଉଛି।
ଆଚ୍ଛା, ଏ ପରିମାଣ ଆପଣ ଜାଣିଲେ କୋଉଠି?
ଏ ପରିମାଣ ଆମକୁ ନୋଟିସ୍ ହେଇଥିଲା। ନୋଟିସ୍ 2 ଦିନ ପୂର୍ବରୁ ହେଇଛି। ଆଜି ମାନେ 16 ତାରିଖ ଡେଟ୍, କିନ୍ତୁ 2 ଦିନ ପୂର୍ବରୁ 14 ତାରିଖ ଆମକୁ ଦିଆହେଇଛି। ଆଗରୁ ଦିଆଯାଇନି।
ଆଗରୁ କୌଣସି ହିୟରିଂ କରାଯାଇନି। ତାପରେ କ'ଣ ଆପଣ କାର୍ଯ୍ୟକ୍ରମ ନିର୍ଦ୍ଧାରଣ?
ଆମର ଚାଷୀ ଭାଇମାନେ ଉଚିତ ମୂଲ୍ୟ ପାଇଲେ ଆମେ ସମ୍ପତ୍ତି ହସ୍ତାନ୍ତର କରିବୁ।
ହସ୍ତାନ୍ତର କରିବୁ।
କେତେ ଆପଣ ପ୍ରାପ୍ୟ ହେଲେ ଆପଣଙ୍କୁ ସୁବିଧା ହେବ ଭାବୁଛନ୍ତି?
ଉଚିତ ପ୍ରାପ୍ୟ ଡିସିମିଲ 2 ଲକ୍ଷରୁ 3 ଲକ୍ଷ ହେଲେ ଆମେ ସମ୍ପତ୍ତି ଆମର, ଯେହେତୁ ଏ ଦିନ ପାଇଁ ଦଉନା ସମ୍ପତ୍ତି, ସବୁଦିନ ପାଇଁ ସରକାର ଆମ ସମ୍ପତ୍ତି ଦେବା ରହୁଛୁ। ଆମେ ଉଚିତ ମୂଲ୍ୟ ନ ପାଇଲେ କେମିତି ଦେବୁ?
ଆଚ୍ଛା, ଏ ସମ୍ପର୍କରେ କଲେକ୍ଟରକୁ ଆପଣ ଆଗରୁ ଜଣେଇଥିଲେ?
ଆମେ ତ ଜାଣିନଥିଲୁ ସମ୍ପତ୍ତି ଆମର ଯିବ। ନୋଟିସ୍ ହେଇନଥିଲା, ଭ୍ୟାଲୁଏସନ୍ ଦିଆହେଇଥିଲା। ଆମେ କଲେକ୍ଟରଙ୍କୁ ଯିବୁ କେତେବେଳେ? ଆମକୁ ନୋଟିସ୍ ହେଲା ବେଳେ 2 ଦିନ, ମାନେ ଆଜି 16 ତାରିଖ ଡେଟ୍ ରଖିଛନ୍ତି, କିନ୍ତୁ 14 ତାରିଖ ଆମକୁ ନୋଟିସ୍ ଦେଉଛନ୍ତି। ଆମେ ଆଜି
ଆଜି ତହସିଲଦାରକୁ ଭେଟିଲା ପରେ ତହସିଲଦାର କ'ଣ କହୁଛନ୍ତି?
ତହସିଲଦାର କହିଲେ, ଆପଣଙ୍କ ଅଭିଯୋଗ ପତ୍ର ଆପଣ ଜଣାନ୍ତୁ, ତା ବିଚାର ଯାହା ହେବ।
ଯାହାଦ୍ୱାରା କିଛି ଚାଷୀ ବାହାରୁ ଶୁଣୁଛନ୍ତି ଯେ ତାଙ୍କ ଭ୍ୟାଲୁଏସନଟା କମିଯାଇଛି, ତାପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯୋଉଟା ଆମର NH act ଅନୁସାରେ ଯାହା 3Gରେ ଏଷ୍ଟିମେଟ୍ ହେଇଛି, that is as per ମାନେ ରୁଲ୍। ଯଦି ଯାହା ମୁଁ କିଛି ଗ୍ରିଭେନ୍ସ ପାଇଛି, ସେଇଟା ସ୍ପେସିଫିକାଲି ମୁଁ ଦେଖିବି।
Specifically it will be ମାନେ ବ୍ଲାଙ୍କେଟଲି ତ ନୁହଁ, ଯୋଉଟା ମାନେ ସ୍ପେସିଫିକ୍ ଆଲିଗେସନ୍ ଅଛି ଯୋଉଟା ଦେଇଛନ୍ତି ମୋତେ, ସେଟା ସ୍ପେସିଫିକାଲି ଦେଖାଯିବ ଯେ କ'ଣ ଆକ୍ଚୁଆଲି ତାଙ୍କର ଭୁଲ ତ୍ରୁଟି ଯଦି ହେଇଛି। I will give a personal look to that one. ଆଉ ଯଦି ତାଙ୍କର ମାନେ we have a system that ଯଦି ତାଙ୍କର ମାନେ ଭ୍ୟାଲୁଏସନରେ ଡାଉଟ୍ ଅଛି, there is always an arbitrator court. ସେ ଆର୍ବିଟ୍ରେଟର କୋର୍ଟକୁ ଆମେ ପଠେଇ ଦେଇପାରିବୁ ଯେ ତାଙ୍କର ଭ୍ୟାଲୁଏସନରେ ଯଦି କିଛି ମାନେ ତାଙ୍କ ସନ୍ତୁଷ୍ଟ ନୁହଁ, ଆଇନଗତ ପ୍ରାବଧାନ ଅଛି।
ସେମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର କିଛି ସାମୂହିକ ଭାବରେ ଚାଷୀ ଯୋଉଟା ଦେଇଛନ୍ତି ଦାବି।
ନାଇଁ, ଶୁଣନ୍ତୁ, ଗୋଟେ ମୁଁ ଶୁଣନ୍ତୁ, ମୋ କଥା ଟିକେ କାଇଣ୍ଡଲି ଶୁଣନ୍ତୁ। ଗ୍ରିଭେନ୍ସ ପିଟିସନ ଡିସ୍ପୋଜ ନ ହେଇକି ଆମେ ତାଙ୍କ ଲ୍ୟାଣ୍ଡ କ'ଣ ନେଇଯିବୁ?
ନିଶ୍ଚିତ।
ଏତେ ନିଆ ହବନି। ମୁଁ କହିଲି ତାର ଆଇନଗତ ପ୍ରାବଧାନ ଅଛି, ଆଇନଗତ ପ୍ରାବଧାନ ସବୁବେଳେ ଅଛି। ଯଦି ସେମାନେ ସନ୍ତୁଷ୍ଟ ନୁହଁ, ଆର୍ବିଟ୍ରେଟର କୋର୍ଟକୁ ଯାଇପାରିବେ, ଆର୍ବିଟ୍ରେଟର କୋର୍ଟକୁ ଆମେ ପଠେଇ ଦେଇ ପାରିବୁ, ଆଇନଗତ ପ୍ରାବଧାନ ଅଛି।
ପ୍ରଶାସନିକ ସ୍ତରରେ ତାଙ୍କର କିଛି ବର୍ତ୍ତମାନ ତାଙ୍କୁ ସନ୍ତୋଷଜନକ ଉତ୍ତର କିଛି?
ହଁ, ସେଇଟା କହିଲି। ନାଇଁ, ସନ୍ତୋଷଜନକ ସନ୍ତୋଷଜନକ ଉତ୍ତର ଇୟା ହେଲା ଯେ ତାଙ୍କର application will be disposed of as per law. ଯାହା ଆପ୍ଲିକେସନ ଦେଇଛନ୍ତି, that will be disposed of as per law. ହେଲା, thank you. କିଛି ଏଠି ଇଏ ନାହିଁ ମାନେ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।